ଲୁଟିନେଲେ କଳାହୀରା ଶାସନ ଜଳକା, ଏ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଲଗାତାର ଭାବରେ ଏ ବାବଦରେ ଆମେ ଆଲୋଚନା କରୁଛୁ ଏବଂ କନକ ନ୍ୟୁଜ୍ରେ ଲଗାତାର ଭାବରେ ଖବର ପ୍ରସାରଣ ପରେ ଏବେ ଆକ୍ସନ୍ ମୋଡ୍କୁ ଆସିଛନ୍ତି ସରକାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଏ ପ୍ରଶ୍ନ ଉଠିଛି ଯେ ଖାଲି ଖଣି ମନ୍ତ୍ରୀ ବୁଲିଲେ ହେବ ନାହିଁ ବା ଦୁଇ ମନ୍ତ୍ରୀ ସେ ଅଞ୍ଚଳ ଅନୁଧ୍ୟାନ କରି ଫେରି ଆସିଲେ ହେବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ଇଏ ସରକାରଙ୍କ ଆଗରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ। ଏବଂ ଲଗାତାର ଭାବରେ ଏ ଖବର ଯେତେବେଳେ ଆମେ ପ୍ରସାରଣ କଲୁ ଏବଂ ଇଏ ଖବର ପ୍ରସାରଣର ଉଦ୍ଦେଶ୍ୟ ଆମର ଏହା ଥିଲା ଯେ ପ୍ରକୃତରେ ରାଜ୍ୟର ରାଜସ୍ୱ କିଭଳି ଭାବରେ ଲୁଟି ନେଉଛନ୍ତି ମାଫିଆ ଏବଂ ସରକାରଙ୍କ ଅଜାଣତରେ ଏଭଳି ଏକ ଖଣି ଲୁଟ୍ ବା ଏଭଳି ଏକ ଲୁଟ୍ କେବେ ବି ହୋଇନଥିବ, ଅର୍ଥାତ୍ ସରକାରଙ୍କ ଜାଣତରେ ଏସବୁ କିଛି ଘଟିଛି। ଏବଂ ବିଗତ ଦିନରେ ମଧ୍ୟ ଯେଉଁ ସରକାର ଥିଲେ ସେହି ସମୟରେ ମଧ୍ୟ ଇଏ ପୂର୍ବ ସରକାର ବି ମୁଣ୍ଡାଇଥିଲା ଏ ଲୁଟ୍ର କଳଙ୍କ। ତେଣୁ ଏ ସରକାର ମଧ୍ୟ 10 11 ମାସ ହୋଇଗଲା, ଏ ଲୁଟ୍ ସେମାନଙ୍କ ଜାଣତରେ ମଧ୍ୟ ହେଉଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଯାହା ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ଖାଲି ଖଣି ମନ୍ତ୍ରୀ ଏଇ ଅଞ୍ଚଳ ବୁଲି ଦେଖିବେ ନା ପ୍ରକୃତରେ ଆକ୍ସନ୍ ମୋଡ୍କୁ ଆସି କିଛି ଆକ୍ସନ୍ ନେବେ, ଯାହାଫଳରେ କି ଏଭଳି ଲୁଟ୍କୁ ଆଗାମୀ ସମୟରେ ରୋକାଯାଇପାରିବ? ଇଏ ହେଉଛି ସବୁଠାରୁ ବର୍ତ୍ତମାନ ମିଲିୟନ ଡଲାର କୋଶ୍ଚିନ୍ ବା ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ବିଗତ ଦିନରେ ଆମେ ଶାହା କମିଶନଙ୍କ ଇନକ୍ୱାରି କଥା ଚର୍ଚ୍ଚାକୁ ଆସିଛି, କିନ୍ତୁ ତାହା କିଛି ବି ସମ୍ଭବପର ହୋଇପାରିନାହିଁ। ତେଣୁ ବୋଧହୁଏ ଖଣି ମାଫିଆମାନେ ବା ଲୁଟ୍ କରୁଛନ୍ତି ଯେଉଁମାନେ ଖଣିକୁ, ସେମାନେ ସାହସ ପାଇଗଲେ ଯେ ଆମର କେହି କିଛି କରିପାରିବେ ନାହିଁ ଏବଂ ଯାହାଫଳରେ କି ଲଗାତାର ଭାବରେ ସୁନ୍ଦରଗଡ଼ରେ କୋଇଲା ଖଣି ଲୁଟୁଛନ୍ତି। ଦେବାଶିଷ କବି ଲଗାତାର ଭାବରେ ଆମ ସହଯୋଗୀ ଏ ଖବର ଆମକୁ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ପାଖରେ ହିଁ ଅଧିକ ଖବର ରହିଛି। ଦେବାଶିଷ, ଖଣି ମନ୍ତ୍ରୀ କେତେବେଳେ ପହଞ୍ଚିବେ? ଦୁଇ ମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବେ, କେତେବେଳେ ସେମାନେ ପହଞ୍ଚୁଛନ୍ତି, ଅପଡେଟ୍ କ'ଣ, କେତେ ସମୟ ସେମାନେ ରହିବେ, ସେ ବାବଦରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଗୋଟିଏ ହିଁ କଥା ଆମେ କହିବା କି ଆଉ କିଛି ସମୟର ଅପେକ୍ଷା, 5ରୁ 10 ମିନିଟ୍ ସମୟର ଅପେକ୍ଷା, ଏବେ ମନ୍ତ୍ରୀ ଏଇ ଗ୍ରାଉଣ୍ଡ ଜିରୋକୁ ଆସିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଦୁଇ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି, ସେତେବେଳେ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ସେମାନେ ଯାଇକି ତେଲେଣ୍ଡିହି, ଭୋଗରାକଛା, ରତନସରା, ଯୋଉଠୁ ଆମେ ପର୍ଦ୍ଦାଫାଶ କରିଥିଲେ ଏ ଚୋରା କୋଇଲା ଖଣିର, ସେଇ ସ୍ଥାନକୁ ଯାଇକି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ କିଭଳି ଭାବରେ ଏ ଖଣି ଚୋରି ହେଲା ଏବଂ କ'ଣ କରୁଥିଲା ପ୍ରଶାସନ, କ'ଣ କରୁଥିଲା ପୋଲିସ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଇଛି। ସେଇ ତମାମ ଜିନିଷର ତଦନ୍ତ କରିବେ। ପ୍ରଥମେ ଦେଖନ୍ତୁ, ଯୋଉ ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆସିକି, 9 ଜଣିଆ ଟିମ୍ ଆସିଥିଲେ ଏବଂ ତାପରେ ଏ ତଦନ୍ତ ସେମାନେ କରିକି ଯାଇଛନ୍ତି, ଆକଳନ କରିକି ଯାଇଛନ୍ତି। ତାପରେ ମନ୍ତ୍ରୀ ଆଜି ଆସୁଛନ୍ତି, ପାଖାପାଖି 2 ଘଣ୍ଟାର ସମୟ ସେ ଚୋରା ଖଣି ବୁଲିକି ଦେଖିବେ ଏବଂ ଯୋଉ କୋଇଲାକୁ ଗଚ୍ଛିତ ରଖାଯାଇଛି, ଯୋଉ ମାଫିଆ ମାନେ ଯୋଉ କୋଇଲାକୁ ଗଚ୍ଛିତ ରଖିଛନ୍ତି ଖୋଳିକି, ସେ ଶହ ଶହ ଖଣି କିଭଳି ଭାବରେ ଏ ଗୋଟିଏ 30 କିଲୋମିଟର ଏରିଆ ଭିତରେ ହେଇଛି, ତ ବଡ଼ ବଡ଼ ଖଣି ଗୁଡ଼ିକ ରହିଛି, ସେ ଅଞ୍ଚଳକୁ ଯାଇକି ବର୍ତ୍ତମାନ ସେମାନେ ଦେଖିବାର କାର୍ଯ୍ୟକ୍ରମ ରହିଛି। ଆପଣ ଏ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଗୋପାଳପୁର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଭବାନୀ। ଇଏ ହେଉଛି ଯୋଉ ଛୋଟ ମାଛମାନଙ୍କୁ ଧରା ହେଇଛି, ଯାହାକୁ କୁହାଯାଉଥିଲା ଛୋଟ ମାଛମାନଙ୍କୁ ଯୋଉ ଧରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବଡ଼ ମାଛମାନଙ୍କୁ ଧରାଯାଉ ନାହିଁ। ତାକୁ ନେଇକି ଗୋଟେ ଯୋଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଯୋଉ ଗ୍ରାମବାସୀମାନେ ରହିଛନ୍ତି ସେ ରତନସରା ଅଞ୍ଚଳର ଏବଂ ଯୋଉମାନେ କି ବର୍ତ୍ତମାନ ଦାବି କରୁଛନ୍ତି କି ଛୋଟ ମାଛମାନଙ୍କୁ ଧରାଯାଇଛି ଏବଂ ବଡ଼ ମାଛମାନଙ୍କୁ ଛାଡ଼ି ଦିଆଯାଇଛି। ସାର୍, ଆଜି କ'ଣ କହିବେ? ମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, କୋଇଲା ଚୋରି ସ୍କାମର ସେ ତଦନ୍ତ କରିବେ, ଖଣିକୁ ଯାଇକି ଦେଖିବେ। ଆପଣମାନଙ୍କର ଦାବି କ'ଣ? ଆପଣମାନେ ଆଜି କାହିଁକି ବର୍ତ୍ତମାନ ମନ୍ତ୍ରୀଙ୍କୁ ଏଠି ଅଟକେଇବା ପାଇଁ ଠିଆ ହେଇଛନ୍ତି?
ଆଜ୍ଞା, ଏଠିକାର ଯେଉଁ 84 ମସିହାରୁ ଆମର ବ୍ୟାଣ୍ଡ ହେଇଛି, ସେଥିରେ ଆମର କୌଣସି ଏପର୍ଯ୍ୟନ୍ତ କୌଣସି ଚାକିରି, କୌଣସି ଥଇଥାନ ପାଇଁ କୌଣସି କାର୍ଯ୍ୟ ମିଳିନାହିଁ। ତେଣୁ ଆଉ ଆମର ଯେଉଁ ରତନସରା ଗ୍ରାମର ଦୁଇ ଜଣକୁ ଗିରଫ କରିକି ପୋଲିସ ନେଇଛନ୍ତି ଆଉ ଟ୍ରାକ୍ଟର ଦୁଇଟା ବି ନେଇଛନ୍ତି, ସେମାନେ ନିର୍ଦ୍ଦୋଷ ବୋଲି ସେ ଗାଁ ଗ୍ରାମବାସୀ କହୁଛନ୍ତି। ତେଣୁକରି ଆମେ ସେଇ ବିଷୟ ନେଇକରି ଆମ ମାନପତ୍ର ଦେବୁ ବୋଲିକିରି ମୁଁ ପ୍ରସ୍ତାବ କରୁଛି।
ଆଜ୍ଞା ଦେଖନ୍ତୁ, ଚାରି ଜଣଙ୍କୁ ପୋଲିସ ଗିରଫ କଲା, ଚାରି ଜଣଙ୍କୁ ପୋଲିସ ଗିରଫ କରିଛି, ତ ଆପଣମାନେ କହୁଛନ୍ତି ଦୋଷ ନାହିଁ, ତାହେଲେ ପୋଲିସ ଗିରଫ କେମିତି କରିବ? ନିହାତି ଭାବରେ ପୋଲିସ କୌଣସି ଗୋଟେ ଜିନିଷକୁ ଦେଖି ଗିରଫ କରିଥିବ। ତ ଆପଣମାନଙ୍କର କହିବାର କଣ, ସେମାନେ ଆଦୌ କୋଇଲା ଚୋରି କରିନାହାନ୍ତି?
ନା, କେବେ କରିନାହାନ୍ତି। ଆଉ ତାଙ୍କୁ ବିଚାର କରିକିରି ସେମାନଙ୍କୁ ଘରୁ ନେଇ ଉଠେଇବା କଥା, କିନ୍ତୁ ରାତି 12ଟା ବେଳେ ନେଇକି ଆମେ ବୁଝାମଣା କରିକି ତାଙ୍କୁ ଛାଡ଼ିଦେବୁ ବୋଲି କହିଥିଲେ, କିନ୍ତୁ ତାଙ୍କୁ ଗଲା ପରେ, ଗ୍ରାମବାସୀ ଗଲା ପରେ ତାଙ୍କୁ ଛାଡ଼ି ନାହାନ୍ତି।
ଆହୁରି ଜଣେ ମଧ୍ୟ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିଛନ୍ତି, କଣ ଦାବି ନେଇକି ଆଜି ଆପଣ ମନ୍ତ୍ରୀଙ୍କୁ ଏଠି ଭେଟିବା ପାଇଁ ଆସିଛନ୍ତି, ଅଟକିବା ପାଇଁ ଆସିଛନ୍ତି ବର୍ତ୍ତମାନ?
ଆମେ ରତନସାରାର ଗ୍ରାମବାସୀ ଅଟୁ। ଆମେ ଆମର ରତନସରାର ଦୁଇ ଜଣ ପିଲାଙ୍କୁ ଉଠାଇ ନେଇଯାଇଛନ୍ତି। ଘରକୁ ଯାଇ ପୋଲିସ ମାନେ ରାତି 10 ତାରିଖ 12ଟାରେ ଉଠେଇଛନ୍ତି। 11 ତାରିଖ ଦିନ ନୂଆ ଟ୍ରାକ୍ଟରଟି ଯେଉଁଥିରେ କି ନମ୍ବର ପ୍ଲେଟ୍ ବି ଲାଗିନାହିଁ, ମାସେ ହେଉଛି। ଆଉ ଯେଉଁ ପୁରୁଣା ଟ୍ରାକ୍ଟରଟି ଥିଲା ସେଇଟା ସେଥିରେ ଟ୍ରଲି ନାହିଁ। ବିନା ଚାବିରେ ପୋଲିସ ମାନେ ଘରୁ ଚୋରି କରି କରି ନେଇଯାଇଛନ୍ତି।
ନିହାତି ଭାବରେ ଗୋଟିଏ କଥା ଭବାନୀ, ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି ତ ଲୋକଙ୍କର କହିବା ହେଲା କି ପୋଲିସ ଏଇ କେରାଣ୍ଡିକୁ ଧରିକି ବଡ ମାଛକୁ ଛାଡି ଦେଇଛି, କିନ୍ତୁ ପୋଲିସର କହିବାର ଅଛି ଯଦି ବଡ ମାଛକୁ ଧରିବାର ଅଛି ତାହେଲେ ପ୍ରଥମେ କେରାଣ୍ଡି ପାଖକୁ ପହଞ୍ଚିବାକୁ ହବ। ତ ବର୍ତ୍ତମାନ ଆପଣ ଏ ପରିସ୍ଥିତି ଦେଖୁଛନ୍ତି, ଯୋଉ ଦାବିପତ୍ର ନେଇଛନ୍ତି ମହିଳାମାନେ ଏବଂ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମନ୍ତ୍ରୀ ଆସିବେ, ଯେତେବେଳେ ଖଣି ଚୋରି କୁ ଯାଇକି ତଦନ୍ତ କରିବେ ଗ୍ରାଉଣ୍ଡ ଜିରୋରେ, ସେଇ ସମୟରେ ତାଙ୍କୁ ବର୍ତ୍ତମାନ ମନ୍ତ୍ରୀଙ୍କୁ ଏଠି ଅଟକା ଯାଇକି ଯୋଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ଏଇ ଯୋଉ ଗାଁ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଦାବିପତ୍ର ନେଇକି କହିଛନ୍ତି। ଏ ଦାବିରେ କଣ ଆପଣମାନେ ଦର୍ଶାଇଛନ୍ତି ଏବଂ କଣ କହିବାକୁ ଚାହୁଁଛନ୍ତି ମନ୍ତ୍ରୀଙ୍କୁ?
ଆମ ରତନସରାର ଦୁଇଟା ପିଲାଙ୍କୁ ରାତି ଅଧରେ ଉଠେଇ ନେଇଛନ୍ତି ପୁଲିସ ମାନେ। ସେମାନେ ବିନା କାରଣରୁ ସେମାନେ ଆମେ ତ କେବେ ଜାଣିନି ଯେ ଆମ ଛୁଆମାନେ ସମୀର ଦଣ୍ଡସେନା ଏବଂ ଗଲାନନ୍ଦ ମାଝୀଙ୍କୁ, ସେମାନେ ତ ତାଙ୍କର ଚରିତ୍ର କେବେ ଏମିତି ଚୋରି ହାରିରେ ସେମାନେ ନୁହନ୍ତି, ସମ୍ପୃକ୍ତ ନୁହନ୍ତି। ତାଙ୍କୁ ନିର୍ଦ୍ଦୋଷ ବୋଲି ଆମେ ମନ୍ତ୍ରୀ ଆସିଲେ ଆମେ ତାଙ୍କୁ କହିବୁ।
ବର୍ତ୍ତମାନ ଗୋଟେ ଯୋଉ ପରିସ୍ଥିତି ଦେଖାଦେଇଛି ଭବାନୀ, କାହିଁକି ଗୋଟିଏ ପଟେ ଦେଖନ୍ତୁ, ଗୋଟେ ପଟେ ପୋଲିସର କହିବାର ଅଛି କି ଯଦି ବଡ ମାଛକୁ ଧରିବାର ଅଛି ତାହେଲେ ପ୍ରଥମେ କେରାଣ୍ଡିକୁ ଧରିବା ନିହାତି ଆବଶ୍ୟକତା ରହିଛି।
ଓକେ ଦେବାଶିଷ, ଲଗାତାର ଭାବରେ ଆପଣ ନଜର ରଖିଥାନ୍ତୁ।
ତ ନିହାତି ଭାବରେ ବର୍ତ୍ତମାନ ସେ ପରିସ୍ଥିତି ଆସିଛି।
ଖଣି ମନ୍ତ୍ରୀ ଯେତେବେଳେ ଦୁଇ ମନ୍ତ୍ରୀ ପହଞ୍ଚିବେ ସେ ବାବଦରେ ଆପଣ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଦେବେ ଏବଂ ଘଟଣା ଉପରେ ମଧ୍ୟ ନଜର ରଖିଥାନ୍ତୁ।
ଆଉ ଗୋଟିଏ ସମୟ କଥା କୁହାଯାଉଛି ଯେତେବେଳେ ମନ୍ତ୍ରୀ।
ଆମ ସହିତ କୁସୁମ ଟେଟେ, ଧୀରେନ ସେନାପତି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, CS Rajan ଏକା କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କୁସୁମ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ବିଜୁ ଜନତା ଦଳ ଉଠାଇଲାଣି ଯେ ବିଜେଡି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛି ଏବଂ ଆପଣ କହୁଛନ୍ତି ଯେ ଦୁର୍ନୀତିକୁ ଯଦିଓ ପ୍ରଶ୍ରୟ ଦିଆଯିବ ନାହିଁ, କିନ୍ତୁ ଏ 11 ମାସ ଧରି ଆପଣଙ୍କ ସରକାର ଆସିବା ପରେ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଅର୍ଥାତ୍ ଏକଥା ନୁହେଁ ଯେ ଆପଣଙ୍କ ଅଜାଣତରେ ଏସବୁ ଖଣି ଲୁଟ୍ ବା ମାଫିଆଙ୍କ ଦୌରାତ୍ମ୍ୟ ଚାଲିଥିଲା।
ଦେଖନ୍ତୁ, ଏଠି ଯୋଉ ଭଳିଆ ମୁଁ ଯୋଉ ଦିନଠୁ ମତେ କମ୍ପ୍ଲେନ ଆସିଲା ସେଇ ଦିନଠୁ ମୁଁ ବିଧାନସଭା ବିଧାୟକ ଥିଲି ସେ ସମୟରେ, ତ ସେଇ ସମୟରୁ ହିଁ ମୁଁ ବିଗତ ସରକାରକୁ ମୁଁ ଜଣେଇଥିଲି। ଆଉ ସେତେବେଳେ କୌଣସି ଏଇଭଳିଆ ଏବେ ଯେମିତିଆ କମ ସେ କମ ଏତିକି ହେଲେ ରିଆକ୍ସନ ଆକ୍ସନ ସବୁ ଚାଲିଛି, କିନ୍ତୁ ସେତେବେଳେ ପୁରା ଚପେଇ ଦିଆଗଲା। କୌଣସି ମତେ ନା ବିଧାନସଭାରେ ହଁ ଦେଖିବା ନା କଣ କିଛି ଉତ୍ତର ବି ମିଳିଲା ନାହିଁ, ନା କୌଣସି ଗଣମାଧ୍ୟମ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଲା ନାହିଁ। ତ ସେ ଭଳିଆ ହେଇକି ସେଟା ପୁରା ଚପିକି ରହିଥିଲା। ତାପରେ ସରକାର ତ ଶୁଣିବେ ନାହିଁ, ସେ ତ ନିଜେ ଇନଭଲଭ ଅଛନ୍ତି। ମୁଁ ତାପରେ ବି ଆମର ଖାଲି ଗାଁ ଗଣ୍ଡାରେ ଖାଲି କଥା ଚାଲିଲା ଯେ ହଁ ଅମୁକ
ମ୍ୟାଡ଼ାମ, ସିଏ ସିନା ବିଗତ ଦିନର ସରକାର ଥିଲା, ଏବେ ବି ତ ସରକାରଙ୍କ ଜାଣତରେ ସବୁ ହେଉଥିଲା ଏବଂ ଏ ସରକାର ତ ଧୀରେ ଧୀରେ ପୁରୁଣା ହେବାକୁ ବି ଯାଉଛି, 10-11 ମାସ ହୋଇଗଲାଣି।
ନା। ଦେଖନ୍ତୁ, ଏଇ କଥାଟା ଏବେ ଆପଣ ମାନେ ନିଜେ ଅନୁଭବ କରନ୍ତୁ ଯେ ସେଠି ମୁଁ ରାଜନେତା ଭାଇଙ୍କର କଥାରେ ସମ୍ପୃକ୍ତ, ସେ ଯୋଉ କଥା ଗୋଟେ କହିଲେ ଯେ ଏଠି ଯେତିକି ଜଣଙ୍କ ନାଁ ବି ନେଲେ, ସେମାନେ ତାଙ୍କ ପାଖରେ କେତେ ସତରେ ସେ ଟ୍ରକ୍ ଗୁଡା ଅଛି, କଣ କଣ ସାମଗ୍ରୀ ଅଛି, ସେଟା ଭଲ କି ଯାଞ୍ଚ କରିବା କଥା। ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ବି ଜାଣନ୍ତି, ସେମାନେ ବି ଚୁପ୍ ରହୁଛନ୍ତି। ସମସ୍ତଙ୍କ ପାଖରେ ମାନେ ଗୋଟେ ଠୋସ୍ ଅଛି, କିନ୍ତୁ କେହି ଖୋଲୁ ନଥିଲେ।
କୁସୁମ ମ୍ୟାଡ଼ାମ, ବିଧାନସଭା ଆପଣ ଆଜି ଏଥର ଆସିନାହାନ୍ତି ସତ, ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣ ବି ଭଲ ଭାବରେ ବୁଝିବା ଦରକାର ଯେତେବେଳେ ଦାବି ଲଗାତାର ଓ ନିରନ୍ତର ନ ହୁଏ ତାର ସୁଫଳ ମିଳେ ନାହିଁ।
ଆପଣ ଏତିକି ଜାଣନ୍ତୁ
ଅର୍ଥାତ୍ ଯଦି ଏ ପ୍ରସଙ୍ଗକୁ ଆପଣ ଜାବୁଡ଼ିକି ଧରିଥାନ୍ତେ ହୁଏତ ଆଜି ସ୍ଥିତି ଓଲଟା ଥାନ୍ତା।
ନା, ଆପଣ ଶୁଣନ୍ତୁ, ସେ ସମୟରେ ଗଣମାଧ୍ୟମକୁ ମଧ୍ୟ ବିଧାନସଭାକୁ ପଶିବାକୁ ଦଉନଥିଲେ, ଆପଣ ନିଜେ ଜାଣୁଛନ୍ତି।
ହଁ
ଯେତେବେଳେ ବିଜୁ ଜନତା ଦଳ ଆମେ ଯେତେବେଳେ ଗଲା ସେସନରେ ଥିଲୁ 24ରୁ ସରି 19ରୁ 24 ପର୍ଯ୍ୟନ୍ତ, ଆପଣ ମାନେ ବି ଜାଣନ୍ତି ଯେ ଗଣମାଧ୍ୟମକୁ କେମିତି ରୋକା ଯାଇଥିଲା।
ହୁଁ ହୁଁ
ମାନେ ଏଇଭଳିଆ ମାନେ ଗୋଟେ କୋଉଠି ଗୋଟେ ମାନେ ଅବ୍ୟବସ୍ଥାର ଯଦି ବିରୋଧୀ ଉଠାଇଲା, ସେ କଥାକୁ ପୁରା ଚପେଇ ଦିଆଯାଉଛି।
ଏବେ ତ ସରକାର ରାଜ୍ୟରେ ଆପଣଙ୍କର ଏବଂ କେନ୍ଦ୍ରରେ, ୟାର ସିବିଆଇ ତଦନ୍ତ ପାଇଁ ଆପଣମାନେ ଦାବି କରିବେ କି, ବା ଆପଣ ତ ଦାବି କରୁଛନ୍ତି ଲଗାତାର ଭାବରେ, ଏ ଦାବିକୁ ଆହୁରି ଜୋରଦାର କରିବେ କି ଯେ ନା ଆପଣ ସରକାରଙ୍କ ନିକଟରେ, ମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ଯେ ନାଇଁ ଭାଇ ସିବିଆଇ ତଦନ୍ତ କରାଯାଉ, ଯାହାଫଳରେ କି ମାଫିଆଙ୍କ ପାଖରେ ସିବିଆଇ ପହଞ୍ଚିବ ଏବଂ କେଉଁଠି ଚେର ପ୍ରକୃତରେ ଅଛି ତାକୁ ଫୋପାଡ଼ିବ ସିବିଆଇ?
ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଏହା ମୋହନ ସରକାର ନିଶ୍ଚୟ ମୁଁ ବଡ ଭାଇଙ୍କୁ କହିଛି, ସେଦିନ ବି ମୁଁ ଭେଟ ହେଇଥିଲି, ନିଜେ କହିଲେ, ମୁଁ ବି କହିଲି ଯେ ଭାଇ ଛୋଟ ଯିଏକି ଲେବର କ୍ୟାଟେଗୋରୀଙ୍କୁ ଧରା ହେଇଛି, ସେମାନେ କଣ ଜାଣିବେ? ଜଣେ ତାକୁ କାମରେ ଲଗେଇଲେ ହଁ ତାକୁ ଦୁଇ ପଇସା ମିଳିଲେ ସେ କାମ କରନ୍ତି, ସେମିତିଆ ଲୋକକୁ ଧରା ହେଇଛି ଭାଇ। ବଡ ମାଛକୁ ଧରା ହୋଇନାହିଁ। ବଡ ମାଛ ସେଇଠି ବୁଲୁଛନ୍ତି, ସେଇଠି ଅଛନ୍ତି, କିନ୍ତୁ ତାଙ୍କୁ ଧରା ହଉନି, ଯୋଉଟା କି ଲୋକେ କଥା ହେଉଛନ୍ତି। ଆଉ ମୋ ପାଖରେ ଯାହାକୁ ଧରା ହେଇଛି ସେ ପରିବାର ମୋ ପାଖରେ ଭେଟ ହେଲେ ଯେ ଆମ ପିଲାମାନେ କିଛି ଜାଣନ୍ତି ନାହିଁ ମ୍ୟାଡମ, ଆମର ଗରିବ ଲୋକ, ଆମେ ଦିନ ମଜୁରିଆ ଲୋକ, ଆମ ମାନଙ୍କ ପୁଅକୁ ଯଦି ଧରିବେ, ଆମେ ତ କାମ ପାଇଁ ଆମେ ପଠେଇଥିଲୁ, ତାକୁ ଦୁଇ ପଇସା ଆଣିବ କହି ପଠେଇଥିଲୁ, କିନ୍ତୁ ବଡ ଚୋରଙ୍କୁ ଧରିବା କଥା।
କୁସୁମ ମ୍ୟାଡାମ, ଟିକେ ସହଯୋଗ କରନ୍ତୁ। ଧୀରେନ ସେନାପତି ମଧ୍ୟ ଆପଣଙ୍କ ବଡ଼ ଭାଇ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ନିଶ୍ଚୟ।
ପ୍ରତାପ ଦେବ ଏବଂ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଆସିଛି, ସେମାନେ କ'ଣ କହୁଛନ୍ତି ଆପଣଙ୍କ ସରକାରଙ୍କୁ ଟାର୍ଗେଟ କରିକି, ଆସନ୍ତୁ ଶୁଣିବା, ତାପରେ ମୁଁ ଆଲୋଚନାକୁ ପୁଣି ଥରେ ତୁରନ୍ତ ଫେରୁଛି।
ଦେଖନ୍ତୁ, ଏ ଯୋଉ କୋଇଲା ଚୋରି ହଉଥିଲା, ଗଲା ସରକାରରେ ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି। ଏଇଟା କେହି ମନା କରିପାରିବେନି, ଯାହା ଆମେ ଦୃଶ୍ୟ ଦେଖୁଛେ। ସେଥିପାଇଁ ମୋ ନେତା ଶରତ, ମୋ ନେତା ଭକ୍ତଚରଣ ଦାସ, ମୋ ନେତା ଭକ୍ତଚରଣ ଦାସ ସେ ଗୋଟେ କମିଟି କରିଛନ୍ତି, ମୋତେ ଅଧ୍ୟକ୍ଷ ରଖିଛନ୍ତି। ମାନ୍ୟବର ମନ୍ତ୍ରୀ ଯଦି ଆଜି ଯାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଖାଲି ବୁଲିକିରି ଆସିଲେ ହବନି, ସମ୍ପୂର୍ଣ୍ଣ ଭାବରେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ବି ସେମାନେ ହେଉଛନ୍ତି ଏକଦମ ଗରିବ ଲୋକ। ସେମାନେ ଗୋଟେ ଗୋଟେ ଏଡ଼ିକି ମାନେ ଛାଞ୍ଚରେ କୋଇଲା ନେଉଥିଲେ, କିନ୍ତୁ ଯେଉଁମାନେ ହାଇୱେରେ ଟ୍ରକ୍ ମେସିନ୍ ଲଗେଇକିରି କୋଇଲା ନେଉଛନ୍ତି ତାଙ୍କୁ ଆରେଷ୍ଟ କରୁନାହାନ୍ତି। ମାନେ ଆଶ୍ଚର୍ଯ୍ୟ, ଯେଉଁମାନେ ହାଇୱେ ଲଗେଇକିରି, ହାଇୱା ଲଗେଇକିରି, ଡୋଜର ଲଗେଇକିରି କୋଇଲା ନେଉଛନ୍ତି ସେମାନଙ୍କୁ ଧରୁନାହାନ୍ତି ସରକାର। କିଏ କାଉଡ଼ିରେ ଖଣ୍ଡେ ନେଲା, କିଏ ଗୋଟେ ଛୋଟିଆ ବସ୍ତାରେ ଖଣ୍ଡେ ନେଉଛି ଜାଳିବା ପାଇଁ, କୋଇଲା ଜାଳିବା ପାଇଁ, ତାକୁ ଏମାନେ ଆରେଷ୍ଟ କରୁଛନ୍ତି। ଆମେ ଚାରି ଜଣଙ୍କୁ ଆରେଷ୍ଟ କରିବୁ ବୋଲି ଦେଖାଉଛନ୍ତି। ଆମେ ଯିବୁ ବର୍ତ୍ତମାନ, ମୁଁ ବି ବାହାରିଛି, ବୋଧେ 22 ତାରିଖ ଆମେ ଏଠୁ ବାହାରୁଛୁ ଆମ କମିଟି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ସରକାର ଦୁଇଟି, ଉଭୟ ସରକାର ବିଜେପି ଆଉ ବିଜେଡି, ଉଭୟ ସରକାର ଏ କୋଇଲା ଚୋର ପାଇଁ ଦାୟୀ।
ଗୋଟେ କଥାରେ ଅଛି, ଲୁଚୁଛୁ ନା ଗୋଡ଼ ଦୁଇଟା ଦୁଶୁଛି। ଜାନୁଆରୀ ମାସ ପୁରା ଗଣମାଧ୍ୟମ ଦେଖିବେ, ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଫେବୃଆରୀ ମାସ ପୁରା ଦେଖିବେ, ମାର୍ଚ୍ଚ ମାସ ପୁରା ଦେଖିବେ, ବାଲି ଚୋରି ହଉ, ଖଣି ଚୋରି ହଉ, ଏସବୁ ବିଷୟରେ ଗଣମାଧ୍ୟମ ବାରମ୍ବାର ଏ କଥାକୁ ସାମ୍ନାକୁ ଆଣୁଛି। ବିଧାନସଭା ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠେଇଥିଲୁ, ଆଲୋଚନା ମଧ୍ୟ ହେଲେ। ବାରମ୍ବାର ସରକାର କହିଲେ ନା ସବୁ ଠିକ୍ ଚାଲିଛି, କିଛି ଚୋରି ହେଉନାହିଁ। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ, ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଆଜ୍ଞା, ବ୍ୟାପକ ଭାବରେ ଚୋରି ହେଉଛି, ସରକାର ନୀରବ ଦ୍ରଷ୍ଟା, ପ୍ରଶାସନ ନୀରବ।
ଲଗାତାର ଭାବରେ ଏକ ବଡ଼ ପ୍ୟାନେଲ ଆମ ସହିତ ଉପସ୍ଥିତ ଅଛି। କୁସୁମ ଟେଟେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି।